Welcome to Siddhi Vinayak Tutorial.
ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ ଟିର ପରିମିତି ପାଠର ପ୍ରଶ୍ନ ନମ୍ବର 4। ଦେଖ କ'ଣ କହିଛି, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 6 ସେମି, ଏହାର ପରିସୀମା ସହ ଅନ୍ୟ ଏକ ଆୟତ ଚିତ୍ରର ପରିସୀମା ସମାନ କହିଛି। ଯଦି ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 2 ସେଣ୍ଟିମିଟର ଅଧିକ ହୁଏ, ତେବେ ତାର ଦୈର୍ଘ୍ୟ ପ୍ରସ୍ଥ ସ୍ଥିର କର କହିଛି। ଏହାର ଆନ୍ସରଟି ହେବ ପିଲେ ଦେଖ, ପ୍ରଥମେ ଲେଖିବ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 6 ସେଣ୍ଟିମିଟର ପ୍ରଶ୍ନ ଦେଇଛି, ପରିସୀମା ବାହାର କରିପାରିବା ତାର ବାହୁ ଗୁଣନ 4 ସମାନ 24 ବାହାରିଲା ତା ଆନ୍ସରଟି। ହେଲେ ପ୍ରଶ୍ନ କ'ଣ ଦେଇଛି, ବର୍ଗକ୍ଷେତ୍ରର ପରିସୀମା ସମାନ ଅନ୍ୟ ଏକ ଆୟତକ୍ଷେତ୍ରର ପରିସୀମା ସହିତ ସମାନ କହିଛି, ବା ଚିତ୍ର ସହିତ ଆୟତଚିତ୍ର ସହିତ ସମାନ କହିଛି। ତାହେଲେ ଆୟତକ୍ଷେତ୍ରର ପରିସୀମା 24 ସେଣ୍ଟିମିଟର ହେବ। ଦୈର୍ଘ୍ୟ ଓ ପ୍ରସ୍ଥର ଯୋଗଫଳ ବାହାର କରିବା, ପରିସୀମା ହରଣ 2, ତାହେଲେ 24 ହରଣ 2 ସମାନ 12 ସେଣ୍ଟିମିଟର ବାହାରିଲା ଏଇଟା। ତାହେଲେ ଏବେ ବାହାର କରିପାରିବା, ପ୍ରଶ୍ନ ଦେଇଛି ପୁଣି ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ସେଣ୍ଟିମିଟର ଅଧିକ କହିଛି, ତାହେଲେ କିପରି କରିବା ଦେଖ, ପ୍ରସ୍ଥ ବାହାର କରିପାରିବା। ପ୍ରସ୍ଥ ସମାନ 12, ଯେଉଁଟା ତା ଦୁଇଟି ଯୋଗଫଳ ଦୈର୍ଘ୍ୟ ଓ ପ୍ରସ୍ଥର ଯୋଗଫଳ ତାକୁ ନେଇକି କରିବା, 12 ବିୟୋଗ 2 ହରଣ 2 କରିବା, ତାହେଲେ ଆମେ ପାଇଯିବା 12ରୁ 2 ଗଲେ 10, 10 ହରଣ 2 ଗଲେ 5 ସେଣ୍ଟିମିଟର ହେଲା ତାର ପ୍ରସ୍ଥ। ଦୈର୍ଘ୍ୟ କିପରି ବାହାର କରିବା ଦେଖ, କହିଛି ପ୍ରସ୍ଥ ଠାରୁ 2 ଅଧିକ କହିଛି, ପ୍ରସ୍ଥ ଠାରୁ 2 ଅଧିକ, ତାହେଲେ କ'ଣ କରିବା, 5 ଯୋଗ 2 ସମାନ 7 ସେଣ୍ଟିମିଟର। ତାହେଲେ ଆମେ ପାଇଗଲେ ଦୈର୍ଘ୍ୟ ସମାନ 7 ସେଣ୍ଟିମିଟର ଓ ପ୍ରସ୍ଥ ସମାନ 5 ସେଣ୍ଟିମିଟର। ଯିବା ପ୍ରଶ୍ନ ନମ୍ବର 5କୁ ଦେଖ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଯଦି ଏହାର ପରିସୀମା କେତେ ମିଟର କହିଛି ବୋଲେ ଦେଖ 32 ମିଟର ହୁଏ, ତେବେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର କହିଛି। ଏହାର ଆନ୍ସରଟି ହେବ ପିଲେ ଦେଖ, ଆୟତକ୍ଷେତ୍ରର ପରିସୀମା 32 ମିଟର ଏହା ପ୍ରଶ୍ନ ଦେଇଛି, ଏହାର ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟି ପ୍ରଥମେ ବାହାର କରିବା। କିପରି ବାହାର କରିବା, ପରିସୀମା ହରଣ 2 କଲେ ବାହାରିଯିବ, 32 ହରଣ 2, ତାହେଲେ 16 ମିଟର ବାହାରିଗଲା। ହେଲେ ଏବେ ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ପ୍ରଶ୍ନ ଦେଇଛି, ମନେକର ପ୍ରସ୍ଥ ଏଇଟା ନେବା 1 ଗୁଣ, ଦୈର୍ଘ୍ୟକୁ ନେବା ତାର 3 ଗୁଣ, ତାହେଲେ 3 ଗୁଣ ଯୋଗ 1 ଗୁଣ ସମାନ 4 ଗୁଣ ହେଲା। ପ୍ରଶ୍ନ ଅନୁସାରେ 4 ଗୁଣ ସମାନ 16 ମିଟର ଆମେ ବାହାର କଲେ, ତାହେଲେ 1 ଗୁଣ ସମାନ ବାହାର କରିପାରିବା, 16 ହରଣ 4 ସମାନ 4 ମିଟର, ଏହା ହେଲା ତାର ପ୍ରସ୍ଥ। ଦୈର୍ଘ୍ୟ ବାହାର କରିବା, ଦୈର୍ଘ୍ୟ ହେଉଛି ତାର 3 ଗୁଣ, ଅର୍ଥାତ୍ 4 ଗୁଣନ 3 ସମାନ 12 ମିଟର। ତାହେଲେ ଆମେ ପାଇଗଲେ ପ୍ରସ୍ଥ 4 ମିଟର ଓ ଦୈର୍ଘ୍ୟ 12 ମିଟର। ବୁଝିଗଲେ ପିଲେ? ଏବେ କରିବା ପିଲେ ପ୍ରଶ୍ନ ନମ୍ବର 6, ଗୋଟିଏ ଆୟତକ୍ଷେତ୍ରର ପରିସୀମା 44 ମିଟର, ଏହାର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣରୁ 2 ମିଟର ବେଶୀ, ତେବେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର କହିଛି। ଏହାର ଆନ୍ସରଟି ହେବ ପିଲେ ଦେଖ, ପ୍ରଥମେ ଲେଖିଦେବା ଆୟତକ୍ଷେତ୍ରର ପରିସୀମା 44 ମିଟର, ଏହା ପ୍ରଶ୍ନ ଦେଇଛି, ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟି ବାହାର କରିପାରିବା, ପରିସୀମା ହରଣ 2 କରିବା, 44 ହରଣ 2 କଲେ 22 ମିଟର ପାଇଲେ। ହେଲେ ଏହାର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣରୁ 2 ମିଟର ବେଶୀ କହିଛି, ତାହେଲେ ମନେକର ଏହାର ପ୍ରସ୍ଥକୁ ନେବା ଆମେ 1 ଗୁଣ, ଦୈର୍ଘ୍ୟ ହେବ କ'ଣ 3 ଗୁଣରୁ 2 ମିଟର ବେଶୀ କହିଛି ପ୍ରସ୍ଥରୁ, ଲେଖିଦେବା। ତାପରେ ପ୍ରଶ୍ନ ଅନୁସାରେ 1 ଗୁଣ ଯୋଗ 3 ଗୁଣରୁ 2 ମିଟର ବେଶୀ ସମାନ 22 ମିଟର ଆମେ ପାଇଲେ। ତାହେଲେ ପ୍ରସ୍ଥ ବାହାର କରିପାରିବା, 22 ମିଟର ବିୟୋଗ 2 କରିବା, ଦେଖ ବେଶୀ ଅଛି ଏଆଡ଼ୁ ଆସିଲେ ବିୟୋଗ ହେବ, ହରଣ 4, 4 କେମିତି ହେଲା, 1 ଗୁଣ ଯୋଗ 3 ଗୁଣ ସମାନ 4, ତାହେଲେ 22ରୁ 2 ଗଲେ 20 ହରଣ 4 ସମାନ 5 ମିଟର, ଏହା ହେଲା ତା ପ୍ରସ୍ଥ। ହେଲେ ପ୍ରଶ୍ନ ଦେଇଛି ଦୈର୍ଘ୍ୟ ପ୍ରସ୍ଥର 3 ଗୁଣରୁ 2 ମିଟର ବେଶୀ କହିଛି, ତାହେଲେ ପ୍ରସ୍ଥ ବାହାର କଲେ 5 ମିଟର, 5 ମିଟର ଗୁଣନ 3 ଯୋଗ 2 ମିଟର, ଅର୍ଥାତ୍ ପାଇଗଲେ ଆମେ 15 ହେବ, 5 3 15 ଯୋଗ 2 ସମାନ 17 ମିଟର। ତାହେଲେ ପାଇଗଲେ ଆମେ ଦୈର୍ଘ୍ୟ 17 ମିଟର ଓ ପ୍ରସ୍ଥ 5 ମିଟର। ବୁଝିଗଲେ ପିଲେ? ଏଇ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।